ଦିନକୁ ଦିନ ଦେଶରେ ଜନସଂଖ୍ୟା ବୃଦ୍ଧି ପାଇଚାଲୁଛି, ଆଉ ସେଥିରେ ରୋକ ଲଗାଇବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବିଭିନ୍ନ ପ୍ରକାରର ଯୋଜନା କରିଛନ୍ତି। ସରକାର ମାଗଣାରେ ପୁରୁଷମାନଙ୍କୁ ବିନା ଅସ୍ତ୍ରୋପଚାରରେ ବନ୍ଧ୍ୟାକରଣ ସହିତ 2000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି। ସେହି କ୍ରମରେ ଗୁରୁବାର ବଡଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସଚେତନତା ରଥ ଗଡ଼ିବା ଆରମ୍ଭ କରିଥିଲା। କାର୍ଯ୍ୟକ୍ରମକୁ ବଡଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ରଶ୍ମିରଞ୍ଜନ ପଶାୟତ ଗ୍ରୀନ୍ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥଟି ବଡଚଣା ବ୍ଲକର 43 ଗୋଟି ପଞ୍ଚାୟତକୁ ଗସ୍ତ କରି ପୁରୁଷ ବନ୍ଧ୍ୟାକରଣ ଉପରେ ଜନସଚେତନତା ସୃଷ୍ଟି କରିବ ବୋଲି ବିଭାଗର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ମନୋରମା ସ୍ୱାଇଁ ଜଣାଇଛନ୍ତି। ମୁଖ୍ୟତଃ ଏହି ରଥରେ ପୁରୁଷ ବନ୍ଧ୍ୟାକରଣ ପାଇଁ ସହଜ, ଫଳପ୍ରଦ ଓ ସୁରକ୍ଷିତ ଜନ୍ମ ନିରୋଧକ ଉପାୟ ସମ୍ପର୍କରେ ପ୍ରଚାର କରାଯିବ। ଏହି ବନ୍ଧ୍ୟାକରଣ ବିନା ଅସ୍ତ୍ରୋପଚାର ଦ୍ୱାରା କରାଯିବା ସହିତ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ରହିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଏହାଦ୍ୱାରା ପୁରୁଷତ୍ୱ କମିବାରେ କୌଣସି ଆଶଙ୍କା ନଥିବା ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସମସ୍ତ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଆଶାକର୍ମୀମାନେ ସାମିଲ ହୋଇଥିଲେ। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।